ଜଗା, ଦିନ ଆସି ଦିପହର ହେଲାଣି, ଆମେ ଏଯାଏଁ ଶୋଇଛେ।
ଭାଇନା, ଖୁଣ୍ଟିଆ ମାନେ ସକାଳୁ ଡାକ ଦେଇନାହାନ୍ତି, ଆଉ ସକାଳୁ ପୂଜା କି ଆଳତି କିଛି ହେଇନି ବୋଧହୁଏ, ନହେଲେ ତ ଆମେ ଉଠିଯିବା କଥା।
ଏ ମନ୍ଦିର ଭିତରେ ତ କେହି ବି ସେବାୟତ ଦେଖାଯାଉନାହାନ୍ତି, ସମସ୍ତେ ଗଲେ କୁଆଡ଼େ?
ଭାଇନା, ଆମେ ଦୌଡ଼ିଆ ଖଟରେ ଶୋଇଛେ, ଆମ ରତ୍ନ ପଲଙ୍କ କୁଆଡ଼େ ଗଲା?
ଆରେ, ଏ ଖଟ ଏଠି କେମିତି ଆସିଲା? ମନ୍ଦିର ଭିତରେ ପଶିକି କିଏ ଚୋରି କରିନେଇ ତ?
ଭାଇନା, ଯଦି କିଏ ଆସିକି ଚୋରି କରିଥିବ ତାହେଲେ ସେ ଆମକୁ ଉଠେଇଥିବ ନା, ଆମେ ଜାଣିପାରିଲେନି କେମିତି?
ମତେ ବି ସେଇ କଥା ଆଶ୍ଚର୍ଯ୍ୟ ଲାଗୁଛି। ଜଗା, ଚାଲ ଦେଖିବା ମନ୍ଦିରରେ ଧନରତ୍ନ ସବୁ ଅଛି କି ନାହିଁ। ଆମ ସହିତ।
ହଁ, ଚାଲ।
ଆସ। ହଇରେ ଜଗା, ଭଣ୍ଡାର ଘର ଭିତରେ କିଛି ନାହିଁ, କିଏ ସବୁ ନେଇ ପଳେଇଛି। ଆମେ ଦୁଇ ଜଣ ମନ୍ଦିର ଭିତରେ ଥାଉ ଥାଉ କାହାର ଏତେ ସାହସ, କିଏ ଏଠୁ ସବୁ ଚୋରି କରିନେଲା? ମୁଁ ସେ ଚୋରକୁ ଧରିବି।
ହଉ, ତମେ ଚୋରକୁ ଧରୁଥାଅ, ମତେ ଜୋରେ ଭୋକ ହେଲାଣି, ମୁଁ ଯାଇକି ଦେଖେ ସେପଟେ କ'ଣ ଖାଇବା ପାଇଁ ଅଛି।
ଆରେ ଜଗା, ତୁ କୁଆଡ଼େ ଯାଉଛୁ?
ଆଜି ସେବାୟତ ମାନେ ଭୋଗରାଗ କରିନାହାନ୍ତି, ମୁଁ ଯାଇକି ରୋଷ ଘରେ ଦେଖେ କ'ଣ ଖାଇବାକୁ ଅଛି।
ଜଗା, ରୋଷ ଘରେ ସେମାନେ ରୋଷେଇ କରିଛନ୍ତି କି ନାହିଁ, ତୁ କ'ଣ ଯାଇ ଖାଇବୁ?
ଯାହା ମିଳିବ ତାହା ଖାଇବି।
କିରେ, ତୁ ଏଠି କ'ଣ କରୁଛୁ?
ରୋଷ ଘରେ ଆଉ କିଛି ନାହିଁ ଭାଇନା, ସବୁ ଖାଲି ହେଇଯାଇଛି।
ରୋଷ ଘର ବି ଖାଲି କରିଦେଇଛି। ଯିଏ କାମ କରିଛି ସିଏ ଆମକୁ ଭୟ କରେନି ବୋଧେ।
ଭାଇନା, ଯଦି ସିଏ ଆମକୁ ଭୟ କରୁଥାନ୍ତା ତାହେଲେ ମନ୍ଦିର ଭିତରୁ ସବୁ ଅଳଙ୍କାର ଆଉ ଏଠୁ ସବୁ ଖାଇବା ପଦାର୍ଥ କୁଆଡ଼େ ଉଭେଇ ଯାଇଥାନ୍ତା।
ଜଗନ୍ନାଥ, ସାରା ଦୁନିଆ ଜାଣେ ମୁଁ ବଳଭଦ୍ର, ବଜ୍ର ଲାଙ୍ଗଳି। ହଳ ମୁସଳରେ ଗୋଟିଏ ମୁହୂର୍ତ୍ତରେ ମୁଁ ସଂସାରକୁ ଧ୍ୱଂସ କରିଦେଇପାରେ। ଏବେ ସେମାନେ ମୋର ଶକ୍ତି ଦେଖିବେ। ହଳ ମୁସଳ।
ନମାମି ନମାମି ମହାଲକ୍ଷ୍ମୀ ମହାଲକ୍ଷ୍ମୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।